ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଜନସାଧାରଣଙ୍କ ସମସ୍ୟା ଶୁଣାଣି ପ୍ରକ୍ରିୟା ଏକ ବ୍ୟାପକ ଏବଂ ବ୍ୟବସ୍ଥିତ ରୂପରେ ଜାରି ରହିଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍-2 ଅଞ୍ଚଳରେ ଥିବା ଏହି ଅଭିଯୋଗ ପ୍ରକୋଷ୍ଠରେ ଆଜି ସକାଳୁ ହିଁ ରାଜ୍ୟର କୋଣ ଅନୁକୋଣରୁ ଶତାଧିକ ଲୋକଙ୍କ ଆଗମନ ହେଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ୱୟଂ ଉପସ୍ଥିତ ରହି ଲୋକଙ୍କ ଗହଣରେ ବସି ସେମାନଙ୍କର ପ୍ରତିଟି ଅଭିଯୋଗକୁ ଅତି ଧୈର୍ଯ୍ୟର ସହ ଶୁଣୁଛନ୍ତି। ଶାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଜନସମ୍ପର୍କ ଅଭିମୁଖୀ ଏବଂ ତ୍ୱରିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନର ଶୀର୍ଷସ୍ତରୀୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତି ସୋମବାର ଭଳି ଆଜି ମଧ୍ୟ ଏହି ପ୍ରକୋଷ୍ଠ ଏକ ଜନ ଅଦାଲତର ରୂପ ଧାରଣ କରିଛି, ଯେଉଁଠାରେ ସାଧାରଣ ନାଗରିକ ଏବଂ ଶାସନର ମୁଖ୍ୟଙ୍କ ମଧ୍ୟରେ କୌଣସି ବ୍ୟବଧାନ ରହୁନାହିଁ। ଆଜିର ଏହି ଶୁଣାଣିରେ ପଞ୍ଜୀକରଣ ପ୍ରକ୍ରିୟାକୁ ଅତ୍ୟନ୍ତ ବ୍ୟବସ୍ଥିତ କରାଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 1000ରୁ ଅଧିକ ଅଭିଯୋଗକାରୀ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ସ୍ଲଟ୍ ବୁକ୍ କରିଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଶେଷ ଅଭିଯୋଗକାରୀଙ୍କ ଶୁଣାଣି ପର୍ଯ୍ୟନ୍ତ ଜାରି ରହୁଛି। ମୁଖ୍ୟମନ୍ତ୍ରୀ ପ୍ରତି ସୋମବାର ସମୟ ବାହାର କରି ଲୋକଙ୍କ ସୁଖ ଦୁଃଖ ବୁଝୁଥିବାରୁ ଏହା ଜନସାଧାରଣଙ୍କ ମଧ୍ୟରେ ଏକ ସକାରାତ୍ମକ ବାର୍ତ୍ତା ପ୍ରେରଣ କରୁଛି। ବିଶେଷ କରି ସମାଜର ଅବହେଳିତ ବର୍ଗ, ଦିବ୍ୟାଙ୍ଗ ଏବଂ ଅତି ବୃଦ୍ଧ ବୃଦ୍ଧାମାନଙ୍କୁ ଏହି ଶୁଣାଣିରେ ପ୍ରାଥମିକତା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ହାତରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଯାହା ପ୍ରଶାସନର ମାନବିକ ଆଭିମୁଖ୍ୟକୁ ଦର୍ଶାଉଛି। ଅଭିଯୋଗ ଗୁଡ଼ିକର ବିବିଧତାକୁ ଦେଖିଲେ ଜଣାପଡୁଛି ଯେ ଲୋକେ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା, ଜମିବାଡ଼ି ସମସ୍ୟା, ଶିକ୍ଷା ସହାୟତା ଏବଂ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଆଶା ରଖିଛନ୍ତି। ଅନେକ ରୋଗୀ ଓ ସେମାନଙ୍କ ପରିବାର ଗୁରୁତର ରୋଗର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଲୋଡୁଛନ୍ତି। ମୁଖ୍ୟମନ୍ତ୍ରୀ ଏହି କ୍ଷେତ୍ରରେ ତୁରନ୍ତ ସହାୟତା ପାଣ୍ଠିରୁ ଅର୍ଥ ମଞ୍ଜୁର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏହା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଜମିପଟ୍ଟା ସମସ୍ୟା କିମ୍ବା ପୋଲିସ ପ୍ରଶାସନ ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକୁ ମଧ୍ୟ ସମ୍ବେଦନଶୀଳତାର ସହ ବିଚାର କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହ ସେଠାରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅନ୍ the spot ସମସ୍ୟାର ସମୀକ୍ଷା କରି ସମାଧାନର ପନ୍ଥା ବାହାର କରୁଛନ୍ତି। ଶାସନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଶୁଣାଣି ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସିଧାସଳଖ ଯୋଗାଯୋଗ କରୁଛନ୍ତି। ଯଦି କୌଣସି ଅଭିଯୋଗ ଜିଲ୍ଲାପାଳ କିମ୍ବା ବ୍ଲକ ସ୍ତରରେ ସମାଧାନ ହୋଇପାରିବ, ତେବେ ମୁଖ୍ୟମନ୍ତ୍ରୀ ତୁରନ୍ତ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଫୋନ କରି ସେ ବିଷୟରେ ଜଣାଉଛନ୍ତି ଏବଂ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ତଳ ସ୍ତରରେ ଥିବା ଅଧିକାରୀମାନେ ଅଧିକ ସକ୍ରିୟ ଓ ଦାୟିତ୍ୱବାନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଯୋଜନାର ଲାଭ ଯେପରି ପ୍ରତିଟି ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବା ହିଁ ପ୍ରଶାସନର ମୂଳ ଲକ୍ଷ୍ୟ। ପ୍ରଶାସନିକ ସ୍ୱଚ୍ଛତା ପାଇଁ ଜନଶୁଣାଣି ପୋର୍ଟାଲ ଏବେ ଏକ ବଡ଼ ଭୂମିକା ନିର୍ବାହ କରୁଛି। ଅଭିଯୋଗକାରୀମାନେ ସେମାନଙ୍କ ଅଭିଯୋଗ ପଞ୍ଜୀକୃତ କରିବା ପରେ ଏକ ଡିଜିଟାଲ ରସିଦ ପାଉଛନ୍ତି, ଯାହା ମାଧ୍ୟମରେ ସେମାନେ ନିଜ ମୋବାଇଲରେ କାର୍ଯ୍ୟର ସ୍ଥିତି ଯାଞ୍ଚ କରିପାରୁଛନ୍ତି। ଏହାଦ୍ୱାରା ଲୋକଙ୍କୁ ବାରମ୍ବାର କାର୍ଯ୍ୟାଳୟ ଦୌଡ଼ିବାକୁ ପଡୁନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରତିଟି ଅଭିଯୋଗର ଅଗ୍ରଗତି ଉପରେ କଡ଼ା ନଜର ରଖାଯାଉଛି। ଯଦି କୌଣସି ଅଧିକାରୀ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆଜିର ଏହି ଜନଶୁଣାଣିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମୂହିକ ସମସ୍ୟା ନେଇ ମଧ୍ୟ ଗ୍ରାମବାସୀଙ୍କ ପ୍ରତିନିଧି ଦଳ ପହଞ୍ଚୁଛନ୍ତି। କେଉଁଠି ପୋଲ ନିର୍ମାଣ ତ କେଉଁଠି ବିଦ୍ୟାଳୟର ଭିତ୍ତିଭୂମି ଉନ୍ନୟନ ପାଇଁ ଦାବି ହେଉଛି। ମୁଖ୍ୟମନ୍ତ୍ରୀ ଏହି ସାମୂହିକ ସମସ୍ୟାଗୁଡ଼ିକୁ ଯୋଜନା ଏବଂ ସଂଯୋଜନା ବିଭାଗକୁ ହସ୍ତାନ୍ତର କରୁଛନ୍ତି। ସେ କହୁଛନ୍ତି ଯେ ସରକାର କେବଳ ବ୍ୟକ୍ତିଗତ ଅଭିଯୋଗ ନୁହେଁ, ବରଂ ସମଗ୍ର ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କୁ ନିଜ ଅଧିକାର ପାଇଁ ଯେପରି ସଂଘର୍ଷ କରିବାକୁ ନ ପଡ଼େ, ତାହା ପ୍ରଶାସନିକ ବ୍ୟବସ୍ଥାର ଲକ୍ଷ୍ୟ ହେବା ଉଚିତ ବୋଲି ସେ ଅଭିମତ ଦେଉଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ନେଇ ଅପାର ଆଗ୍ରହ ଓ ବିଶ୍ୱାସ ରହିଛି। ଅଭିଯୋଗ ପ୍ରକୋଷ୍ଠ ବାହାରେ ଅପେକ୍ଷା କରିଥିବା ଲୋକଙ୍କ ମୁହଁରେ ଆଶାର ଚିହ୍ନ ଦେଖିବାକୁ ମିଳୁଛି। ଲୋକମାନେ ଅନୁଭବ କରୁଛନ୍ତି ଯେ ସରକାର ସେମାନଙ୍କ ପାଖକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ କେବଳ ଅଭିଯୋଗ ଶୁଣିବାରେ ସୀମିତ ନାହିଁ, ବରଂ ଏହା ଲୋକଙ୍କୁ ଶାସନରେ ସହଭାଗୀ କରିବା ଏବଂ ସେମାନଙ୍କର ସ୍ୱରକୁ ଶାସନର କେନ୍ଦ୍ରବିନ୍ଦୁରେ ପହଞ୍ଚାଇବା ପାଇଁ ଏକ ଦୃଢ଼ ପଦକ୍ଷେପ। ଜନସାଧାରଣଙ୍କ ମତାମତ ଏବଂ ଅଭିଯୋଗକୁ ଆଧାର କରି ଆଗାମୀ ଦିନରେ ଅନେକ ନୂତନ ଜନକଲ୍ୟାଣକାରୀ ନୀତି ପ୍ରସ୍ତୁତ କରାଯିବ ବୋଲି ଆଶା କରାଯାଉଛି। ଆଜିର ଏହି ଜନଶୁଣାଣି ସରକାର ଓ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ନିବିଡ଼ କରୁଛି। ଏହି ପ୍ରକ୍ରିୟା ଜାରି ରହିବା ଫଳରେ ରାଜ୍ୟରେ ଦୁର୍ନୀତିମୁକ୍ତ ଏବଂ ଦକ୍ଷ ପ୍ରଶାସନ ଗଠନରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଏହି ମାନବବାଦୀ ଏବଂ ଜନହିତକର କାର୍ଯ୍ୟ ଶୈଳୀ ଓଡ଼ିଶାର ବିକାଶ ଧାରାରେ ଏକ ନୂତନ ମାଇଲ ଖୁଣ୍ଟ ସ୍ଥାପନ କରୁଛି। ଲୋକଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ସେ ସମସ୍ତଙ୍କ ସହ ଆଲୋଚନା ଜାରି ରଖିବେ ବୋଲି ଜଣାପଡ଼ିଛି। ଓଡ଼ିଶାର ଏହି ସୁଶାସନ ମଡେଲ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ସାଧାରଣ ମଣିଷକୁ ତାର ସାମ୍ବିଧାନିକ ହକ୍ ଦେବାରେ ସହାୟକ ହେଉଛି।